ଅନ୍ୟର ଦୋଷ ଗଣିବା ଦ୍ୱାରା ଲାଭ କ'ଣ? ଭବିଷ୍ୟତରେ କ'ଣ ହେବ ଏହା ତ ଠିକ୍ ଭାବେ ଜାଣିହେବ ନାହିଁ। କିନ୍ତୁ ଏହା ତ ନିଶ୍ଚୟ ଯେ ଯିଏ ଅନ୍ୟର ଦୁର୍ଗୁଣ ଦେଖିଥାଏ, ସେ ନିଜର ମିଥ୍ୟା ଅହଙ୍କାର ବଢ଼ାଇଥାଏ ଓ ତାହାର ସ୍ୱଭାବରେ କ୍ରୋଧ ଏବଂ ଘୃଣାର ବୃଦ୍ଧି ହୋଇଥାଏ। ସେ ଅନ୍ୟ ସମ୍ବନ୍ଧରେ ଅହଙ୍କାରପୂର୍ଣ୍ଣ ଧାରଣା ସୃଷ୍ଟି କରିଥାଏ ଏବଂ ନିଜେ ନିଜକୁ ସମସ୍ତଙ୍କଠାରୁ ଭଲ ବୁଝିଥାଏ। ସେ ନିଜ ଦୋଷ ଦୁର୍ଗୁଣ ପ୍ରତି ଆଖି ବୁଜି ଦେଇଥାଏ ଏବଂ ତା ଭିତରେ ଏକ ପ୍ରକାର ନୀଚ ସ୍ୱଭାବ ଓ ଚୁଗୁଲିଖୋରିର ଅଭ୍ୟାସ ପଡ଼ିଯାଇଥାଏ। ଅନ୍ୟମାନଙ୍କର ବ୍ୟକ୍ତିଗତ ପାପ ଉପରେ ଦୃଷ୍ଟି ନିକ୍ଷେପ କଲା ଭଳି କୌଣସି ମନୁଷ୍ୟ ଏତିକି ପବିତ୍ର ହୋଇ ନ ପାରେ ଏବଂ ସେଥିପାଇଁ ତାକୁ ଦଣ୍ଡ ଦେଇ ନ ପାରେ। କେବଳ ପରମାତ୍ମା ହିଁ ପୂର୍ଣ୍ଣ ଅଟନ୍ତି ଏବଂ ସେ ଆମକୁ ଆମର ବ୍ୟକ୍ତିଗତ ପାପ ନିମନ୍ତେ ଦଣ୍ଡ ଦେଇପାରିବେ। କେହି ଜଣେ ମହାତ୍ମା କହିଛନ୍ତି, ଅନ୍ୟର ଦୋଷ ଦେଖ ନାହିଁ, ଯାହାଦ୍ୱାରା ମରିବା ପରେ ତୁମର ମଧ୍ୟ ଦୋଷ କେହି ଦେଖିବେ ନାହିଁ ଏବଂ ପରମପିତା ପରମାତ୍ମା ତୁମର ଅପରାଧକୁ କ୍ଷମା କରିଦେବେ। ଆମେ କୌଣସି ବ୍ୟକ୍ତିର ବ୍ୟକ୍ତିଗତ ଦୋଷ ପାଇଁ ଯେତିକି ସହୃଦୟ ହେବା ଉଚିତ, ସେତିକି ଆମେ ସାମାଜିକ ଅପରାଧ କରୁଥିବା ଲୋକଙ୍କ ପ୍ରତି ନିର୍ମମ ହେବା ଉଚିତ। ସାମାଜିକ ଅପରାଧ କରିବା ଲୋକର ଅପରାଧକୁ ହଜାର କାନ ଆଉ ଆଖିରେ ଆମେ ଶୁଣିବା ଏବଂ ଦେଖିବା ତଥା ତାର ଅପରାଧ ପାଇଁ ଦଣ୍ଡ ବିଧାନ କରିବା ଉଚିତ। ଅଖଣ୍ଡ ଜ୍ୟୋତି, ଅପ୍ରେଲ 1949।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।